ମୁଣ୍ଡାଙ୍କର ଆଜି ହେଉଛି 142ତମ ଜନ୍ମଦିବସ ଏବଂ ସେ ବିର୍ସା ମୁଣ୍ଡା ଭାରତବର୍ଷରୁ ଇଂରେଜମାନଙ୍କୁ ହଟାଇବା ପାଇଁ ଏବଂ ତାଙ୍କର ବିଚାରଧାରା ଯେ ଆଦିବାସୀ ଲୋକମାନଙ୍କର ଉପରେ ଇଂରେଜମାନେ ଯେଉଁ ପ୍ରକାର ଅତ୍ୟାଚାର ଚଲେଇଥିଲେ, ତାଙ୍କର ଜମିଦାରୀ ଲୋକମାନେ ଯେମିତି ଆଦିବାସୀ ଲୋକ ଉପରେ ଏବଂ ସେ ବଣ ଜଙ୍ଗଲ ଘେରା ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଚାଷୀ ତାଙ୍କର ଯେଉଁ ଖଜଣା କର ଏଇ ଯେଉଁ ବିଷୟ ନେଇକରି ସେମାନେ ଯେଉଁ ପ୍ରକାର ଅତ୍ୟାଚାର କରୁଥିଲେ, ତାର ବିରୋଧରେ ବିର୍ସା ମୁଣ୍ଡା ତାଙ୍କର ଆନ୍ଦୋଳନ ଚଲେଇଥିଲେ। ଏବଂ ସେତେବେଳେ ଇଂରେଜ ଲୋକମାନେ ଆଦିବାସୀ ଝିଅ ବୋହୂ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରୁଥିଲେ, ତାକୁ ସେ ବିରୋଧ କରୁଥିଲେ ଏବଂ ସେଇଥିପାଇଁ ସେ ଅତି ଅଳ୍ପ ବୟସ ମଧ୍ୟରେ ସେ 1875ରେ ଜନ୍ମ ହୋଇଥିଲେ ଏବଂ 1900 ମସିହାରେ ସେ ତାଙ୍କୁ ବିଷ ଦେଇକରି ମାରି ଦିଆଗଲା ଏବଂ ସେ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଏହା ଗୋଟେ ପାର୍ଟ ଭାରତବର୍ଷ ସ୍ୱାଧୀନ କରିବା ପାଇଁ। ଏବଂ ଆଜି ସେଇଥିପାଇଁ ତାଙ୍କୁ ଆମେ ମନେ ରଖୁଛୁ ଯେ ଆଦିବାସୀ ଲୋକମାନେ ଜାଗ୍ରତ ହେବା ଦରକାର ଏବଂ ଏଠିକାର ଲୋକମାନେ ଜାଗ୍ରତ ହେବା ଦରକାର। ଆମେ ଅନ୍ୟାୟ ବିରୋଧରେ ସେ ଯେଉଁ ଆନ୍ଦୋଳନ କରୁଥିଲେ, ଆମେ ଆଜିକାର ଦିନରେ ବି ଅନ୍ୟାୟ ହେଉଛି ଆମର ଉପରେ, ତାର ବିରୋଧରେ ଆମେ ଆନ୍ଦୋଳନ କରିବା। ସେଇଥିପାଇଁ ଆଜି ଆମେ ଶହୀଦ ବିର୍ଷାମୁଣ୍ଡା ସ୍ମାରକ କମିଟି ତରଫରୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ ଏବଂ ଆଜି ମଧ୍ୟ ଆମେ ପାଳନ କରୁଛୁ ଏବଂ ମନେ ରଖିବା ପାଇଁ ଯେ ସେ କେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ କରୁଥିଲେ, ଆମେ ମଧ୍ୟ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ କରିବା, ଏଇ ଆଶା ରଖି ଆମେ ସ୍ମାରକ କମିଟି ତରଫରୁ ପ୍ରତ୍ୟେକ ବର୍ଷ ଆମେ ତାଙ୍କର ଜନ୍ମତିଥି ପାଳନ କରୁଛୁ। ଧନ୍ୟବାଦ।
अमर रहे, अमर रहे। बिरसा मुंडा अमर रहे, अमर रहे, अमर रहे। बिरसा मुंडा अमर रहे, अमर रहे, अमर रहे।
ଦିବସରେ ଉପସ୍ଥିତ ପ୍ରହ୍ଲାଦ ଭାଇ, ଏ କମିଟିର ପ୍ରେସିଡେଣ୍ଟ ଏବଂ ଏହି ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଏବଂ କ୍ରୀଡ଼ାବିତଗଣ, ନେତା ସୁନୀଲ ଭାଇ, ଦୁର୍ଗା ଭାଇ, ଅନ୍ୟ ସମସ୍ତଙ୍କୁ ମୋ ତରଫରୁ ଏବଂ ଏହି କମିଟି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଯିଏକି ଇଂରେଜମାନଙ୍କ ବିରୋଧରେ ସର୍ବପ୍ରଥମ କରି ଭାରତବର୍ଷରେ ବିର୍ସା ମୁଣ୍ଡା ଆଦିବାସୀ ଲୋକ ନିଜର ଜମି, ଜଙ୍ଗଲ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଯେଉଁ ସଂଗ୍ରାମ ଅନବରତ ଚଳାଇଥିଲେ, ଶେଷରେ ସେ ଶହୀଦ ମଧ୍ୟ ହୋଇଥିଲେ। ଇଂରେଜମାନେ ତାଙ୍କୁ ବହୁତ ବର୍ବରୋଚିତ ଭାବରେ ପ୍ରତାରଣା କରି ହତ୍ୟା କରିଥିଲେ। ତାଙ୍କୁ ମନେ ପକାଇବା ପାଇଁ ଏବଂ ଭାରତବର୍ଷରେ ତାଙ୍କର ଯେଉଁ ମନ ଏବଂ ତାଙ୍କର ଯେଉଁ ଶକ୍ତି, ମନର ଯେଉଁ ଶକ୍ତିର ସମସ୍ତେ ଜାଣିବା ପାଇଁ ଆମେ ତାକୁ ମନେ ପକାଇଛେ ଏବଂ ଆମେ ଆଶା କରୁଛୁ ତାଙ୍କର ଆତ୍ମା ସଦ୍ଗତି।
बिरसा मुंडा अमर रहे, अमर रहे।